ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ନିର୍ବାଚନୀ ଉଷ୍ମତା, ପ୍ରଚାର ଚାଲିଛି ଜୋରସୋରରେ। ତେବେ ଏଇ ଜାତୀୟ ରାଜପଥରେ ଗଲାବେଳେ ଆମ ଆଖିରେ ହଠାତ୍ ପଡ଼ିଲା ଯେ ଜଣେ କାଠୁରିଆ କାଠ କାଟୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଭୋଟ ପାଇଁ ଏବେ ପ୍ରାର୍ଥୀମାନେ ଗାଁକୁ ଗାଁ, ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି, ସେହି ସମୟରେ ଇଏ ବାହାରେ ଆସି ଜଙ୍ଗଲ ତଳେ କାଠ କାଟୁଛନ୍ତି। ପ୍ରକୃତରେ ସେ କ'ଣ କରନ୍ତି, କିପରି ଚଳନ୍ତି, ନିର୍ବାଚନ କହିଲେ କ'ଣ ବୁଝନ୍ତି, ଭୋଟ ଦେବେ ନା ନାହିଁ, କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ, ତାଙ୍କ ମନ ପସନ୍ଦର ପ୍ରାର୍ଥୀ କେମିତି ହେଇଥିବା ଦରକାର, ଏମିତି ଅନେକ ପ୍ରଶ୍ନର ଉତ୍ତର ଆଙ୍କଠାରୁ ଖୋଜିବା। ବୋବା, କାଁ ଚାଲିଛି ଏଇଟା?
କାଠ କାଟୁଛ ବାପା।
କାଠ କାଟୁଛ?
ହଁ।
କେନ୍ ଘର, କେନ୍ ଗାଁରେ?
ଝାଙ୍କରପାଲି।
ଝାଙ୍କରପାଲି।
ହଁ।
ଭୋଟ ହେଉଛି କି ନାହିଁ ଆପଣଙ୍କ ଗାଁରେ?
ହଉଛି।
ଠିଆ ଉଠିଛନ୍ତି କେତେ ଲୋକ ସବୁ ଠିଆ ହେଇଛନ୍ତି?
7 ଲୋକ।
7 ଲୋକ ସରପଞ୍ଚ ଲାଗି?
ସରପଞ୍ଚ ଲାଗି।
ଆଚ୍ଛା, ଏଥର ଆପଣ ଭୋଟ ଦେବେ?
ହଁ ଆଜ୍ଞା, ଭୋଟର ଦିନେ ଦେମା।
ଆଚ୍ଛା।
ହଁ।
ଆଚ୍ଛା, ଯେନ୍ ପ୍ରାର୍ଥୀମାନେ ଆସୁଛନ୍ତି ଆପଣଙ୍କ ଘରକୁ ପ୍ରଚାର କରିବା ଲାଗି?
ହଁ।
ଘରକୁ ଆସୁଛନ୍ତି?
ଆସୁଛି।
କ'ଣ କହୁଛନ୍ତି?
ସେ କହୁଛନ୍ ଆମକୁ ଇଏ ସୂର୍ଯ୍ୟରେ ଦେବ, କିଏ ଶଙ୍ଖରେ ଦେବ, କିଏ ପଦ୍ମ ଫୁଲରେ ଦେବ, ଏମିତି ତାମାନେ ଚିହ୍ନମାନଙ୍କୁ କହୁଛନ୍ତି।
ଉସିଂ କାର୍ଡ଼ ଦଉଛନ୍ତି ନାଇଁ? ଛୋଟ ଛୋଟ କାର୍ଡ଼ ଦଉଛନ୍ତି ଫେର୍?
ହଁ। ହଁ।
ଆଚ୍ଛା।
ହଁ, ଛୋଟ ଛୋଟ କାର୍ଡ଼ ଦଉଛନ୍।
କ'ଣ କହିକି ସେମାନେ ଭୋଟ ମାଗୁଛନ୍ତି? ଭୋଟ
କହୁଛନ୍ ଆମକୁ ଭୋଟ ଦେବ ଆଉ ତୁମର ସବୁ ଘର ଦ୍ୱାର ସବୁ ଇଏ କରି କୁରା ଦେମୁ ଆଉ ରାସ୍ତାଘାଟ ଇଏ କରିଦେମୁ ବୋଲିକିରି ବୋଲୁଛନ୍।
ବାବା, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ବହୁତ ପ୍ରାର୍ଥୀ ଆସୁଛନ୍ତି, ଅନେକ ପ୍ରାର୍ଥୀ ଆସୁଛନ୍ତି, ସେମାନେ ପ୍ରତିଶ୍ରୁତି ସମାନ ଦେଉଥିବେ, ସମାନ ଯେ ଆମେ କାମ କରିଦେବୁ, ରାସ୍ତା କରିଦେବୁ, ପାଣି କରିଦେବୁ, ପାନୀୟ ଜଳ ବ୍ୟବସ୍ଥା କରିଦେବୁ,
ଦଉଛନ୍ କିନ୍ତୁ କରିଦେବୁ। କିନ୍ତୁ ଆଜ୍ଞା ସେ ପାଉଚ ବି ନାହିଁ କି ସେ ପାଣି ନାହିଁ କି ସେ ଘର ବି ମାଟି ଘର ତାମାନେ ସେଟା ବିଦ୍ରି ବୁଦ୍ରା କରି ଅଛି।
ଆଚ୍ଛା।
ହଁ। ଆଉ ଘର ବି ଆସୁନି।
ଘର ଆସୁନି?
ଆସୁନି।
ଆପଣଙ୍କୁ ଆବାସ ଘର ମିଳିଛି?
ନାଇଁ।
ଘର ମିଳିନି?
ନାଇଁ ମିଳି।
ପାଣି ସୁବିଧା ଅଛି?
ପାଣି ସୁବିଧା ବି ନାଇଁ ଆଜ୍ଞା।
ସୁବିଧା ନାହିଁ।
କେନାଲ ପାଣି ଇଏ କରୁଛୁ।
ଆଚ୍ଛା, ଆପଣ ଘରେ ବାବା କିଏ କିଏ ଅଛନ୍ତି ସବୁ?
ଘରେ ମୋର ବୁଢ଼ୀ ଅଛନ୍ ଆଉ ମୋର ଝିଅ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅଟେ ଅଛେ ଆଉ ମୋର ପିଲା ଛୁଆଟା ପଢ଼ୁଛି।
ଆଚ୍ଛା ଆଚ୍ଛା, ଚଳୁଛନ୍ତି? ଜମିବାଡ଼ି ଅଛି ନିଜର?
ଜମିନ ବାଡ଼ି ନାଇଁ ଆଜ୍ଞା, କର କଉଡ଼ି ଧରିକରି ଚଲୁଛୁ।
ଏ ଯେଉଁ କାଠ କାଟୁଛନ୍ତି ମଉସା, କାଠ କେତେ, ଏଇ କାଠ କେତେ ଟଙ୍କାରେ ବିକିବେ?
250 ଟଙ୍କା ଥି।
250 ଟଙ୍କାରେ?
ହଁ।
କେତେ ସମୟ ଲାଗୁଛି? ଆପଣ ବୟସ କେତେ ହେବ ପ୍ରଥମେ କୁହନ୍ତୁ ତ?
60 ବର୍ଷ।
60-70 ବର୍ଷ ହେଲାଣି?
ହେଲାଣି।
ଆଚ୍ଛା, ଏ କାଠ କାଟିଲେ କେତେ ସମୟ କାଟିଲେ, କେତେ ସମୟ କାଠ କାଟିଲେ 250 ଟଙ୍କାରେ କାଠ ବାହାରିବ?
ଇହାଦେ ମୋତେ 3-4 ବଜିବା ଆଜ୍ଞା।
3-4 ବାଜିଯିବ?
ହଁ।
ସକାଳୁ କ'ଣ ଖାଇକି ଆସିଥିଲେ ଘରୁ?
ଚାହା ଆଉ ମୁଢ଼ି।
ଆଚ୍ଛା, ଭାତ ଗଲା ପରେ ଭାତ ଖାଇବେ?
ହଁ, ଏଛେନ୍ ଗଲେ ଗାଧମି, ଖାଇମି ଆଉ କାଠ ନେମି।
କାଠ ନେବେ। ଏ କାଠ କୋଉଠି ଆପଣ ଯାଇକି କୌଣସି ହୋଟେଲ ବା ଢାବାରେ ଦେବେ ନା କେମିତି କାହାକୁ ବିକିବେ ନେଇକି?
ଢାବା ମାନଙ୍କୁ, ହୋଟେଲ ମାନଙ୍କୁ ବି ଦେସୁଁ।
ଆଚ୍ଛା।
ହଁ।
ଆଚ୍ଛା, ବର୍ଷା ଦିନ ତ ଅସୁବିଧା ହେଉଥିବ କାଠ କାଟିବା?
ଅସୁବିଧା।
ଏବେ ସିନା କାଠ ରାସ୍ତା କଡ଼େ ଶୁଖିଲା କାଠ ପଡ଼ିଛି, ଆପଣ କାଟୁଛନ୍ତି?
ହଁ, କାଟୁଛୁ। ବେଲେ ଆମେ ଥୁଡ଼େ ଥୁଡ଼େ ନେଇକରି ରଖିଥିସୁଁ।
ଆଜ୍ଞା।
ସେ ବେକବାନୁ ତାର୍ ମାନେ ଟିକେ ଅଧିକା 2-4 ଖଣ୍ଡ ଯଦି ହେନ୍ତେ ହେନ୍ତେ ଜମେଇ ଜମେଇ ରଖିଥିସୁଁ, ବର୍ଷା 4 ମାସକ ତାମାନେ ଇଏ କରିକିରି ଚଲସୁଁ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଭୋଟ ଜିଲ୍ଲା ପରିଷଦ ପାଇଁ ଆସୁଛନ୍ତି, ସରପଞ୍ଚ ପାଇଁ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ସରପଞ୍ଚ ହେଲେ ଜଣେ ପ୍ରାର୍ଥୀ କ'ଣ ସେ ସରପଞ୍ଚ କରିପାରିବ, ତାର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଅଧିକାର କ'ଣ, ଏ ବିଷୟରେ ଆପଣମାନେ ଜାଣିଛନ୍ତି ନା ନାହିଁ?
କିଛି ନାଇଁ କରବାର୍ ଆଜ୍ଞା, ସେ କିଛି ନାଇଁ। କେନ୍ ରାସ୍ତାଘାଟ ନାଇଁ ବନେଇଦେବା କି କେନ୍ ସେ କେନ୍ ନଳକୁଆଁ କୁଇଁ ବି ନାଇଁ ଇଏ କରିଦେବା କି ଆମର କିଛି କରୁନି।
ଆଚ୍ଛା, ଗତ ଥର ମଧ୍ୟ ନିର୍ବାଚନରେ ପ୍ରାର୍ଥୀମାନେ ସମାନ ପ୍ରତିଶ୍ରୁତି ଦେଇଥିବେ ଆମେ ସବୁ କରିଦେବୁ ବୋଲି, ଏଥର ଯାହା କରୁଛନ୍ତି। ଆଚ୍ଛା, କିନ୍ତୁ ଏଥର କେମିତି ବିଶ୍ୱାସ କରିବେ ଯେ ଗତ ଥର ଭଳି ପ୍ରତିଶ୍ରୁତି ଦେଇ ମଧ୍ୟ ସେମାନେ କାମ କରିନଥିଲେ, ଏଥର ପୁଣି କାମ କରିବେ ବୋଲି କେମିତି ବିଶ୍ୱାସ କରିବା?
ହେଟା ତ କହୁଛନ୍ ସବେ ଆଜ୍ଞା, ଭୋଟ ଯେ ନାଇଁ ଦେଲା ଚଲେ ନାଇଁ, କିନ୍ତୁ ସରକାର ନ ଆମର ନମ୍ବରଟା ଥାଉ।
ଥାଉ, ରାଇଟ୍, ଆମେ ଦେବା ଉଚିତ ନିଶ୍ଚିତ ଭାବେ। ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ମୋତେ ପ୍ରାର୍ଥୀଙ୍କ ନାଁ କହିବେନି କି ଦଳ ନାଁ କହିବେ ନାହିଁ, ଭୋଟ ଯାହାକୁ ଦେବେ, ଆପଣ ଘରେ ଯେଉଁ ସଦସ୍ୟମାନେ ଅଛନ୍ତି ସମସ୍ତେ ଯାହାକୁ ଚିନ୍ତା କରୁଛନ୍ତି, ନିର୍ଦ୍ଦିଷ୍ଟ ଗୋଟିଏ ଦଳ ବା ସରପଞ୍ଚ ପାଇଁ ଗୋଟିଏ ପ୍ରାର୍ଥୀଙ୍କୁ ଦେବେ ନା ଭିନ୍ନ ଭିନ୍ନ ଅଲଗା ଅଲଗା ପ୍ରାର୍ଥୀଙ୍କୁ ଦେବେ?
ନାଇଁ, ଆମେ ଆମର ଘରର ପରିବାର ସମସ୍ତେ ଗୋଟେ ନ ଜଣକେ ଦେମୁ ଯାହାକେ ଦେଲେ।
ଜଣଙ୍କୁ ଦେବେ, ଆଚ୍ଛା, କିନ୍ତୁ ଏଇ ପ୍ରତିଶ୍ରୁତି ଭିତରୁ ଏତେ ପ୍ରାର୍ଥୀ ଆସୁଛନ୍ତି, କାହାକୁ ଆପଣ ବିଶ୍ୱାସ କରିବେ? କାହା କଥାରେ ଓଜନ ଅଛି, କାହା କଥାରେ ଦମ ଅଛି?
ଯେ ମୋର୍ ବୁଢ଼ୀକେ କହେମି କାହାକେ ଦେମା।
ବୋଲିକିରି କହିମି ବୁଢ଼ୀକେ ବେଲେ ଇ ତାକୁ ଦେମା, ତମକୁ ଯଦି ଭଲ ଲାଗୁଛେ ବେଲେ ଇ ତାକୁ ଦେମା, ସେମାନେ କହିବେ।
ବୁଢ଼ୀ ବେଲେ ତ ଆପଣଙ୍କ ସ୍ତ୍ରୀ ସହିତ କଥା?
ହଁ, ସ୍ତ୍ରୀ କଥା।
ଆଚ୍ଛା, ବୁଢ଼ୀ ସହିତ କଥା ଲାଗିବେ, ବୁଢ଼ା ବୁଢ଼ୀ କଥା ଲାଗିବେ, କଥା ଲାଗିକି ଯାଇକି ଫାଇନାଲ କରିବେ।
ହଁ, ଆମର 5ଟା ଭୋଟ ଦେମୁ।
ଆଚ୍ଛା, ମିଶିକି 5ଟା ଭୋଟ ଦେବେ?
5ଟା ଭୋଟ।
ଗାଁ ପଟେ କିଛି ପ୍ରଲୋଭନ ଦେଖାଇଲେଣି କି ଯେ ଏତେ ପଇସା ଦେବୁ, ଏତେ ଭୋଟ ଦେଇଦେଲେ, ତୁମର 5 ଖଣ୍ଡ ଭୋଟ ଅଛି, ପଇସା ଦିଅ? ପ୍ରାର୍ଥୀମାନେ କିଛି ସେମିତି ଶୁଣା?
ଅଧା କହୁଛନ୍ ପଇସା ବି ଦେମୁ ବୋଲୁଛନ୍, ଅଧା ଯେ ଭୋଜି ଦେମୁ ତୁମର ପଡ଼ାକେ କି ତୁମର ଗାଁକେ, ଏମିତି କହୁଛନ୍।
ଆଚ୍ଛା, ମୁଁ ତ ଭାବୁନାହାନ୍ତି କି ଏମିତି ଏଇ ଯେଉଁ ପ୍ରଲୋଭନ ଦେଖେଇକି ଥରଟେ ପଇସା ପତ୍ର ଦେଇକି ଭୋଜିଟେ ଦେଇକି ଫେର 5 ବର୍ଷ ସେମାନେ ଭାଗିବେ?
ଫେର୍ ଭାଗିଯିବେ ବେଲେ ହେଥିଲାଗି 5 ବରଷ ଭିତରେ ସେମାନେ ତ ତାମାନେ ତାଙ୍କର ଓଜନ ବଢ଼ିଯିବା ନାଇଁ।
ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଭୋଟ ପ୍ରଚାର ଚାଲିଛି, କର୍ମୀମାନେ ଦଳ ଦଳ ହେଇକି ପ୍ରାର୍ଥୀଙ୍କ ସହିତ ବୁଲୁଛନ୍ତି, କିନ୍ତୁ ଆପଣ ଗାଁରେ ନ ରହିକି ବର୍ତ୍ତମାନ ଜଙ୍ଗଲରେ ଆସି କାଠ କାଟୁଛନ୍ତି। ଆପଣ ପାଇଁ ପ୍ରାର୍ଥୀମାନଙ୍କ ସହିତ ବୁଲୁନାହାନ୍ତି କାହିଁକି?
ନାଇଁ, ବିଶ୍ୱାସ ନାଇଁ ନ ତାକୁ। ହେଥିଲାଗି ମନ ଟିକେ ଫାଟି ଯାଏସି।
ପେଟ ପୁରିବନି ସେ ବୁଲିଲେ?
କାଣା ପେଟ ପୁରବା ଆଜ୍ଞା? ହେଁ, ସେ ତାକର ସାଙ୍ଗେ ଯିବ ବୁଲବ, ଏମାନେ ମଦ ମାଂସ ଖାଇବେ ଅଧା କି ଲାଗା କରିବେ, ଆମକୁ ଭୋଟ ଦିଅ ବୋଲବେ। ହେଁ, ହେତି ଆମେ ମଦ ମାଂସ ଆମେ ନାଇଁ ଖାଉଁ ବୋଲସୁଁ ଆମେ।
ତେଣୁ ଆପଣ ସେଥିରେ ସାମିଲ ହେଇନାହାନ୍ତି, ନିଜ କାମ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି।
କର୍ତ୍ତବ୍ୟ କରୁଛେ ଆଜ୍ଞା।
ଆଚ୍ଛା, କାଠ କାଟିଲେ ଆଉ 2 ଘଣ୍ଟା 3 ଘଣ୍ଟା ଲାଗବା?
ଲାଗବା, ହଁ।
ଥକି ପଡୁନାହାନ୍ତି ଏତେ କାଠ କାଟିଲା ବେଳେ?
ନାଇଁ।
କଷ୍ଟ ଲାଗୁନି?
ଶୋଷ ଲାଗିଲେ ପାଣି ଆଣିଥିସି, ପିଇସି ବୋତଲ ଥି।
ଠିକ୍ ଅଛି, ଆପଣ କାମ ଲାଗନ୍ତୁ। ମୁଁ ଆଶା କରିବୁ ଯେ ଆପଣ ବୁଢ଼ା ବୁଢ଼ୀ 2 ଜଣ ସ୍ୱାମୀ ସ୍ତ୍ରୀ ମିଶିକି ଘରେ କଥା ହେଇକି ଯେଉଁ ପ୍ରାର୍ଥୀ ଭଲ କାମ କରିବ ବୋଲି ଆପଣ ବିଶ୍ୱାସ ହେବ, ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ।
ହଁ, ହେନ୍ତା ଦେବୁ ଆଜ୍ଞା।
ଠିକ୍ ଅଛି, ଆପଣ କାମ ଲାଗନ୍ତୁ। ଆପଣମାନେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଜଣେ କାଠୁରିଆଙ୍କର। ରାତି ପାଇଲେ କାଠ କାଟିଲେ ତାଙ୍କ ପରିବାର ଚଳିବ। ପ୍ରକୃତ ନିର୍ବାଚନର ପରିଭାଷା ସେ ବୁଝନ୍ତୁ କି ନ ବୁଝନ୍ତୁ, ଅନ୍ତତଃ ପକ୍ଷେ ତାଙ୍କ ସହିତ କଥା ହେଲା ବେଳେ ଗୋଟିଏ କଥା ସ୍ପଷ୍ଟ ବୁଝିହେଲା, କାଠ କାଟିଲେ ତାଙ୍କ ଘରେ ଚୁଲି ଜଳିବ। କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।